ମହାମହିମ ରାଜ୍ୟପାଳଙ୍କର ପାଇଲ୍ସ ଅପରେସନ୍। କ୍ୟାପିଟାଲ ହସପିଟାଲରେ ବିଭିନ୍ନ ବିଭାଗରେ ଛୁଟି ବାତିଲ। ସାମ୍ନାକୁ ଆସିଲା ଡବଲ ଇଞ୍ଜିନ୍ ସରକାରର ଓଡ଼ିଆ ଅସ୍ମିତାର ଆଉ ଏକ ବଡ଼ ଉଦାହରଣ। ରାଜ୍ୟପାଳ ରଘୁବର ଦାସଙ୍କ ପାଇଲ୍ସ ଅପରେସନ୍ ସେପ୍ଟେମ୍ବର 1 ରବିବାରରେ ହେଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଚିଠି। ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର ଶ୍ରୀକାନ୍ତ ପାତ୍ରଙ୍କ ତତ୍ତ୍ୱାବଧାନରେ ହେବ ରାଜ୍ୟପାଳଙ୍କ ଅପରେସନ୍। ବିଭିନ୍ନ ବିଭାଗର 12 ଜଣ ବରିଷ୍ଠ ଡାକ୍ତରଙ୍କୁ ଉପସ୍ଥିତ ରହିବାକୁ ଚିଠିରେ ନିର୍ଦ୍ଦେଶ। ଯେଉଁ ସବୁ ବିଭାଗର ଡାକ୍ତରଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି, ସେସବୁ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ। ବିଭିନ୍ନ ବିଭାଗର କର୍ମଚାରୀଙ୍କ ଛୁଟି କାହିଁକି ବାତିଲ କରାଗଲା? ରାଜ୍ୟପାଳଙ୍କ ଅପରେସନ କ'ଣ ରାଜ୍ୟ ପାଇଁ କୋଭିଡ ଭଳି ଏକ ବଡ଼ ସ୍ୱାସ୍ଥ୍ୟ ଏମର୍ଜେନ୍ସି? ବିଭାଗର ସବୁ କର୍ମଚାରୀ କାହିଁକି ଉପସ୍ଥିତ ରହିବେ? ରାଜ୍ୟପାଳଙ୍କ ଅପରେସନ ଓ ପରବର୍ତ୍ତୀ ଚିକିତ୍ସା ପାଇଁ ଡାକ୍ତର ନିଯୁକ୍ତି କରିବା ଠିକ୍? ସବୁ ବିଭାଗର କର୍ମଚାରୀ କାହିଁକି ଛୁଟି ଦିନରେ ମେଡିକାଲ ଯିବେ? ବିଜେପି ସରକାର କର୍ମଚାରୀଙ୍କ ଛୁଟି ବାତିଲ କରିବା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରି ଲହୁଲୁହାଣ କଲେ। ଓଡ଼ିଆ ଅସ୍ମିତା ନେଇ ବଡ଼ ବଡ଼ କଥା କହୁଥିବା ବିଜେପି ସରକାର ଚୁପ୍। ଦେଢ଼ ମାସ ତଳର ସେ ଘଟଣାରେ କ'ଣ ତଦନ୍ତ ହେଲା? କେବେ କାର୍ଯ୍ୟାନୁଷ୍ଠାନ ହେବ? କାହା ପାଖରେ କିଛି ଉତ୍ତର ନାହିଁ। ଓଲଟା ଅଧିକାରୀଙ୍କୁ ବଦଳି କରାଗଲା, କାରଣ ସେ ଓଡ଼ିଆ। ଝାଡ଼ଖଣ୍ଡୀ ଗୁଣ୍ଡା ଓଡ଼ିଆଙ୍କୁ ଓଡ଼ିଶାରେ ପଶି ମାରିଲେ। ବିଜେପି ସରକାର ଉଁ କି ଚୁଁ କହିଲେନି। ଏଇ ଦିନ ଦେଖିବାକୁ ବିଜେପିକୁ କ୍ଷମତାରେ ବସାଇଥିଲେ କି ଜନତା? ଓଡ଼ିଆ ଅସ୍ମିତାକୁ ଆଉ କେତେ ଲହୁଲୁହାଣ କରିବ ବିଜେପି? ଓଡ଼ିଆଙ୍କୁ ଆଉ କେତେ ଆଘାତ ଦେବ?